ରେଭେନ୍ସା ୟୁନିଭର୍ସିଟିରେ ୟୁଜି ଆଡ଼ମିସନ୍, ୟୁଜି ମାନେ ପିଲାମାନେ +3 ଆଡ଼ମିସନ୍। ଯେଉଁ ରେଭେନ୍ସା ୟୁନିଭର୍ସିଟି ଅଛି, ଯେଉଁଟାକି ଷ୍ଟେଟ୍ ୟୁନିଭର୍ସିଟି କଟକରେ ଅଛି, ସେଇ ରେଭେନ୍ସା ୟୁନିଭର୍ସିଟିରେ ସମସ୍ତେ ଚାହାନ୍ତି ଆମେ ଆପ୍ଲାଏ କରିବା ପାଇଁ। ପୁରା ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ, ଦେଶ ବିଦେଶରୁ ମଧ୍ୟ ଆପ୍ଲାଏ କରିବାକୁ ଚାହାନ୍ତି ରେଭେନ୍ସା ୟୁନିଭର୍ସିଟିରେ। ତେଣୁ ରେଭେନ୍ସା ୟୁନିଭର୍ସିଟିରେ ଆମେ ଦେଖିବା ୟୁଜି ଆଡ଼ମିସନ୍, ତ +3 ଏଡମିଶନ 2021-22ର ନୋଟିସ୍ଟି। ପିଲାମାନେ ଆରମ୍ଭ କରିଦିଅନ୍ତୁ ରେଭେନ୍ସାରେ ଆପ୍ଲାଏ କରିବା। ଦେଖ କ'ଣ କ'ଣ ସବଜେକ୍ଟ ଅଛି ପିଲାମାନେ ଦେଖିବ: Botany, zoology, physics, chemistry, computer science, geography, geology, economics, mathematics, statistics, commerce, education, English, Hindi, history, Odia, philosophy, political science, psychology, Sanskrit, sociology, business administration, information science technology ବା telecommunication, information technology management, data science management, journalism and mass communication। ପିଲାମାନେ ଯାହା ବି ପଢ଼ିବାର ଅଛି, ଏଠି ଆଡ଼ମିସନ୍ କରିବା ପାଇଁ ସୁଯୋଗ ଆସିଛି ପିଲାମାନେ। ତେଣୁ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ମଧ୍ୟ ପିଲାମାନେ, ମୁଁ ତୁମକୁ କହିଥିଲି ଉତ୍କଳ ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ବାହାରିଥିଲା। ତେଣୁ ଏଠି ମଧ୍ୟ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍, ଯେଉଁମାନେ 4 ବର୍ଷିଆ ବିଏ ସହିତ ବିଏଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ବିଏସ୍ସି ସହିତ ବିଏଡ଼୍ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ପିଲାମାନେ। ଯେଉଁମାନଙ୍କର କ'ଣ ଦକ୍ଷତା ଅଛି, ମାନେ ଯେଉଁମାନଙ୍କର ଏଲିଜିବିଲିଟି କ'ଣ ଅଛି ନା education, English, Odia, history, political science, geography, economics, physics, chemistry, botany, zoology, mathematics, ଏଗୁଡ଼ିକ ସବୁ ସବଜେକ୍ଟ ମଧ୍ୟ ବିଏ ବିଏଡ଼୍ରେ ରଖିପାରିବ। ଠିକ୍ ଅଛି। ତେଣୁ application form for UG science and UG commerce, UG science ଆଉ ୟୁଜି କମର୍ସ ଆପ୍ଲିକେସନ୍ ଫର୍ମ କେଉଁଠି ଅଛି? Courses for the session 2021-22 will be live from 6/8/2021। ମାନେ 6 ତାରିଖରୁ ଲାଇଭ୍ ଅଲରେଡ଼ି ହେଇଯାଇଛି। ତେଣୁ ମାନେ ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। ଆପ୍ଲିକେସନ୍ ଫର୍ମ ମାନେ ସାଇନ୍ସ କମର୍ସ ତ ହେଇଯାଇଥିଲା, ଏବେ ଆର୍ଟ୍ସ ମଧ୍ୟ ଆରମ୍ଭ ହେଇଯିବ। ତେଣୁ ଆର୍ଟ୍ସ ପାଇଁ ମଧ୍ୟ ଆପ୍ଲାଏ କରିଦିଅ, ଆପ୍ଲାଏ କରିବା ପାଇଁ କୁହାଯାଇଛି। ତେଣୁ ପବ୍ଲିକେସନ୍, ତେଣୁ ରେଜଲ୍ଟ ବାହାରିଲା ପରେ candidates are advised to visit କେଉଁଠିକି, କେଉଁ ୱେବସାଇଟ୍କୁ ଯିବା ଆମେ ନା www.ravensauniversity.ac.in। ଏଟାକୁ ପିଲାମାନେ ଲେଖି ରଖିବ, ପେପରରେ ଲେଖି ରଖିବ and log in to admission। ତାପରେ ତୁମେ ଆଡ଼ମିସନ୍ 21କୁ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମେ ଭରିପାରିବ ସବୁ ଡେଡ଼ଲାଇନ୍, ଫିସ୍ ସବୁ ଦେଖିପାରିବ, ଆପ୍ଲିକେସନ୍ ପ୍ରୋସିଡ଼ିଓର କେମିତି, ଏଲିଜିବିଲିଟି କେମିତି, କ'ଣ ଦକ୍ଷତା। ତେଣୁ last date of online submission ହେଉଛି 25/8/2021। ତ 25/8 ପୂର୍ବରୁ ତୁମେମାନେ ଆପ୍ଲିକେସନ୍ କରିବ। ବହୁତ ଲାଷ୍ଟ ଡେଟ୍ ଆରମ୍ଭ ହୋଇଯାଉଛି ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much। ଯେଉଁମାନେ ନୂଆ କରି ଦେଖୁଛନ୍ତି ଏ ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ। ଏଇଭଳି ଭାବରେ ମୁଁ ଯେକୌଣସି ଘୋଷଣା ହୁଏ, ଯେକୌଣସି ନୋଟିଫିକେସନ୍ ବାହାରେ, ତାକୁ ମୁଁ ନିଶ୍ଚୟ କହିବି। ତୁମେମାନେ ନିଶ୍ଚୟ ଜାଣିବ ଏସବୁ ଜିନିଷ। ବହୁତ ବହୁତ ଧନ୍ୟବାଦ again, thank you very much। Vande Utkal Janani.